ଆଗ ଅପେକ୍ଷା ଏବେ ପନିର ବେପାର ଟିକେ କମ୍ ରହୁଛି, ଯେ ଲୋକଙ୍କର ଭୟ ହେଇଗଲା ନକଲି ପନିର ଯୋଗୁଁ।
ନାଇଁ, ଫେରି ଯାଉଛି। ଏ ଛତୁ ଏତେ ରେଟ୍ରେ କିଏ ନେବ?
ତାଙ୍କ ମନରେ ଟିକେ ଭୟ ରହିଯାଉଛି। ଏବେ ଯେଉଁ ହାଇଲାଇଟ୍ ସୋସିଆଲ ମିଡ଼ିଆ, ଟିଭି ବାହାରୁଛି, ସେଥିପାଇଁ ଟିକେ ମନରେ ତାଙ୍କର ଶଙ୍କା ରହୁଛି। ଯେଉଁମାନେ 5 କିଲୋ ଯିବା କଥା, ସେ ଜାଗାରେ 2.5 କିଲୋ, 2 କିଲୋ, 3 କିଲୋ ଏମିତି ଯାଉଛି।
ବଢ଼ିଲା ତ, ପନିର ତ ନାହିଁ, ଆଉ ବଢ଼ିବ ନିଶ୍ଚିତ। ଆଉ ରେଟ୍ କ'ଣ, ସିଏ କ'ଣ ଏତେ କ'ଣ ବଢ଼ିଗଲା? ମୁଁ କହିଲି, ଆଜ୍ଞା, ଆପଣ ତମେ ଜାଣିଛ, ଆଉ ତମେ ପନିର ଲୋକ, ଆମେ ଜାଣିଛୁ ପନିର ନେବା ଲୋକ, ଛତୁ ନେଲ ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ, କଷ୍ଟମର ବହୁତ କଥା କହୁଛନ୍ତି, କାହିଁକି ଏତେ ରେଟ୍ ହେଲା, କାହିଁକି ଏମିତି ବିକୁଛ, ଏମିତି ବହୁତ କଥା କହୁଛନ୍ତି। ଆମେ କ'ଣ କରିପାରିବୁ? ଆମେ କିଣିବୁ, ବିକିବୁ।
ସବୁ ଜିନିଷର ପୁରା ମାନେ ଖାଲି ପାରସ୍ ପାଉଡର୍, ଆଉ କିଛି ନାହିଁ। ଓନ୍ଲି ଫର୍ ପାରସ୍ ପାଉଡର୍। କ୍ଷୀର କୋଉଠୁ ଆସିବ ଏତେ? ଗାଈ ଥିଲେ ସିନା କ୍ଷୀର ହେବ। ଗାଈ ତ କିଏ ରଖୁନାହାନ୍ତି। ଆଉ ସେ ପାରସ୍ ପାଉଡ଼ରଟା ହିଁ ତିଆରି କରନ୍ତି ସବୁ, ଛେନା ପନିର ସବୁ।
ଆପଣ ଛତୁ ଖାଇବେ ନା ପନିର ଖାଇବେ? ଆମେ ସମସ୍ତେ ଜାଣିଛେ, ଆରମ୍ଭରୁ ହିଁ ଛତୁ ଆଉ ପନିର ଭିତରେ କେଉଁଠି ନା କେଉଁଠି ଟିକେ ନୋକଝୋକ ଚାଲିଥାଏ। କାରଣ ଯିଏ ପନିର ଖାଇବାକୁ ପସନ୍ଦ କରିଥାନ୍ତି ସେ ଛତୁ ଖାଇନଥାନ୍ତି, ଆଉ ଯିଏ ଛତୁ ଖାଇବାକୁ ପସନ୍ଦ କରିଥାନ୍ତି ସେ ପନିର ଖାଆନ୍ତିନି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ମାର୍କେଟରେ ଅପମିଶ୍ରିତ ପନିରକୁ ନେଇକି ସମସ୍ତଙ୍କର ଗୋଟେ ଚିନ୍ତା ବଢ଼ିଛି, ଯାହାକୁ ନେଇକି ଛତୁର ବିକ୍ରିର ଚାହିଦା ମଧ୍ୟ ବଢ଼ିଛି। ତେବେ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଅପମିଶ୍ରିତ ପନିର ବାହାରିବା ପରେ ଛତୁର ବିକ୍ରି କେମିତି ଚାଲିଛି ଆଉ ଛତୁର ଚାହିଦା, ଛତୁର ଦର ବର୍ତ୍ତମାନ ମାର୍କେଟରେ କ'ଣ ରହିଛି, ଚାଲନ୍ତୁ ବୁଝିବା।
ଛତୁ ନେବାକୁ ଆସିଥିଲି, ଭାବିଲି ବର୍ଷା ଋତୁ ସମୟରେ ଛତା ରେଟ୍, ଏଇ ଛତୁ ରେଟ୍ ଟିକେ କମ୍ ରହିବ ବୋଲି। କାହିଁକି ଏଇ ବର୍ଷା ସମୟରେ ଛତୁଟା ଅଧିକ ଫୁଟେ। କିନ୍ତୁ ଏ ବର୍ଷ କ'ଣ ହେଇଛି, ଯାହାଫଳରେ କି 350, 400 ଏମିତି କେଜି ପ୍ରତି ବିକ୍ରି ହେଉଛି। ଛତୁ କେଜି ପ୍ରତି 350 ବର୍ତ୍ତମାନ କହିଲା, ଅନ୍ୟ ଜାଗା ଗୁଡ଼ିକ 400 ଏମିତି ହେଉଛି। ତେଣୁ ଏତେ ଗ୍ରାହକମାନେ ଖାଇବେ କ'ଣ? ସେଥିଯୋଗୁଁ
ପନିର ଯୋଉ ଭେଜାଲ ହେଲା, ସେଇଥିପାଇଁ ବୋଧେ ଛତୁ ରେଟ୍ ବଢ଼ିଗଲା।
ବୋଧେ ମୁଁ ଭାବୁଛି ସେଇଆ। ତଥାପି ମଧ୍ୟ ଆମର ବିଶେଷ କରି କଟକରେ ଏ ପନିର ବି ଭେଜାଲ ହେଇଛି ବୋଲି ବି ରିପୋର୍ଟ ବହୁତ ବାହାରୁଛି। ଏ ଭୁବନେଶ୍ୱର ମଧ୍ୟ ହେଇଯିବାର ବହୁତ ସମ୍ଭାବନା ଅଛି, ହୁଏତ ବାହାରି ଯିବଣି, ବାହାରି ଗଲାଣି। ଆଉ ଏଥିରେ ଆମର ଖାଉଟିମାନଙ୍କର ସ୍ୱାସ୍ଥ୍ୟ ବିପଦ ଅବସ୍ଥାରେ ବର୍ତ୍ତମାନ ପଡ଼ିଗଲାଣି। ସେଥିଯୋଗୁଁ ନ ଖାଇକିରି ଆମକୁ ଘରକୁ ଯାଇକି ଶାଗ ପଖାଳ ଯାହା ଅଛି ଘରେ ତାକୁ ଖାଇବା ହିଁ ସବୁଠୁ ଉଚିତ ବୋଲି ମୁଁ ମନେ କରୁଛି।
ଆପଣ ଛତୁ ନେଲେନି?
ନାଇଁ, ଫେରି ଯାଉଛି।
କାଇଁ?
ଏ ଛତୁ ଏତେ ରେଟ୍ରେ କିଏ ନେବ? ଏଇଭଳିଆ।
ପନିର ନେବେ?
ନା, କିଛି ନାହିଁ, ବର୍ତ୍ତମାନ ଘରକୁ ଫେରିଲି।
ଛତୁ ନୁହେଁ କି ପନିର?
କିଛି ନାହିଁ। ସେ ତ ପନିର ଆହୁରି ବିପଦ। ତେଣୁ ରେଟ୍ ଅଧିକ।
ପନିର ଭେଜାଲ, ଛତୁରେ ଏପଟେ ରେଟ୍
ଏଇ ପ୍ରକାର ପରିସ୍ଥିତିରେ ଆଉ ଖାଇବୁ କ'ଣ? ଯାଉଛୁ ଘରକୁ, ଆଉ କ'ଣ ଆଜ୍ଞା।
କିନ୍ତୁ ବିକ୍ରି ଠିକ୍ ଚାଲିଛି, ଠିକ୍ ଠାକ୍ ଚାଲିଛି ଆଜ୍ଞା।
କେତେ କ'ଣ ଯାହା ଦର ଅଛି?
ଧର ଶୁଖିଲା 400, ପାଣି 350 ଆଉ।
350। ଆଗରୁ କେତେ ଥିଲା?
ଆଗେ 10 20, 10 20 କମ୍ ଥିଲା ଟିକେ।
ଏବେ 10 20 ବଢ଼ିଛି।
ବଢ଼ିଛି।
କଷ୍ଟମର, ଗ୍ରାହକ ମାନେ କେମିତି ସନ୍ତୁଷ୍ଟ ଅଛନ୍ତି?
ଗ୍ରାହକମାନେ ଯାହା ବି ହେଲେ ସେମାନେ ଖାଇବେ, ଶ୍ରାବଣ ମାସ ନେଇ ନେବେ।
ଏବେ କାହିଁ ବଢ଼ିଲା କାହିଁକି?
ବଢ଼ିଲା ତ, ପନିର ତ ନାହିଁ, ଆଉ ବଢ଼ିବ ନିଶ୍ଚିତ। ଆଉ ପନିର ଥିଲା ଛତୁ ବି ରେଟ୍ କମ୍ ଥାନ୍ତା ଟିକେ। ହଁ, ଆମେ ତ କିଣିକି ବେପାର କରିବା କଥା, ଆଉ କ'ଣ କରିବୁ? 5-10 ଟଙ୍କା ପାଇବୁ ଆଉ।
ଯେହେତୁ ପନିର ସେପଟେ ଭେଜାଲ ମିଳୁଛି, ସେଥିପାଇଁ ଛତୁ ବଢ଼ିଛି।
ବଢ଼ିଛି ତ ଆଉ ଆଜ୍ଞା।
ବର୍ତ୍ତମାନ ଲୋକ ପନିର କି ଆଉ ନ ପସନ୍ଦ କରୁନାହାନ୍ତି।
ପସନ୍ଦ ପନିର ତ ନାହିଁ, ଛତୁ ଉପରେ ମାଡ଼ କରୁଛନ୍ତି ଆଉ ଆଜ୍ଞା।
ଆଗରୁ ଯଦି ବେପାର ହଉଥିଲା, ଏବେ ଅଧିକ ହଉଛି।
ନା, ବେପାର ଠିକ୍ ଠାକ୍ ଚାଲିଛି।
ଏବେ କି ଏମିତି ଗ୍ରାହକ ଆସୁଛନ୍ତି ଯେ ପନିର ନ ନେବା ପାଇଁ ଛତୁ କିଣିକି ନେଇକି ଯାଉଛନ୍ତି?
ପନିର ଯିଏ ନେଉଥିଲେ ଛତୁ ନେଉନଥିଲେ, ତେଣୁ ବାଧ୍ୟ ହେଇକି ଛତୁ ନେବେ ଆଉ।
ଛତୁ ନେଉଛନ୍ତି।
ହଁ।
ଦର ପ୍ରାଇସ୍କୁ ନେଇକି ଟିକେ ମନଉଣା କରୁଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
କହୁଛନ୍ତି ରେଟ୍ ଟିକେ ଅଧିକା ହେଇଛି, ଆଉ କ'ଣ କରିବେ? ଶ୍ରାବଣ ମାସ ସାଦାବାରି ଅଟୋମେଟିକ୍ ନେବେ ଆଜ୍ଞା।
ଆପଣ କ'ଣ କହୁଛନ୍ତି ଯେତେବେଳେ ସେ ରେଟ୍ ଅଧିକ କହୁଛନ୍ତି?
ରେଟ୍ କ'ଣ, ସିଏ କ'ଣ ଏତେ କ'ଣ ବଢ଼ିଗଲା? ମୁଁ କହିଲି, ଆଜ୍ଞା, ଆପଣ ତମେ ଜାଣିଛ, ଆଉ ତମେ ପନିର ଲୋକ, ଆମେ ଜାଣିଛୁ ପନିର ନେବା ଲୋକ, ଛତୁ ନେଲ ଆଉ ଏଇଟା କଥା ଆଉ।
ତାହେଲେ ବର୍ତ୍ତମାନ ଯେହେତୁ ପନିର ଟିକେ ମାନ୍ଦା ଚାଲିଛି, ତ ଛତୁ ବେପାରଟା ଭଲ ଚାଲିଛି ତାହେଲେ ଆପଣଙ୍କର?
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ୍, ଛତୁ ନେଲେ?
ଆଜ୍ଞା।
କେତେ କ'ଣ ପ୍ରାଇସ୍ ରହିଛି ବର୍ତ୍ତମାନ?
360।
ଠିକ୍ ଠାକ୍ ଅଛି ନା?
ହଁ, ଅଛି ତ। ଆଉ ଶ୍ରାବଣ ମାସ ଯେହେତୁ ରେଟ୍ ତ ରହିବ ନା, ଏବେ ଅଛି ଯାହା ତା ହିସାବରେ ଯାହା ରହିବା କଥା। ଆଉ ନା, ସେଟା ନେଇନୁ।
ପନିର ଆଉ ନେଇନାହାନ୍ତି? ପନିର ଯେହେତୁ ଭେଜାଲ ଏଇନେ ବାହାରୁଛି, ସେଥିପାଇଁ ଛତୁକୁ ନେବା ପାଇଁ ଚାହିଁଲେ କି?
ନା, ସେମିତି କିଛି ନା, ମୋତେ ପନିର ଭଲ ଲାଗେ ନା।
ଭଲ ଲାଗେ ନା। ପନିର ପାଇଁ ଟିକେ ରେଟ୍ ବଢ଼ିଯାଇଛି ଛତୁର।
ଆଜ୍ଞା।
ତଥାପି ଆପଣ ନେଉଛନ୍ତି?
ଆଜ୍ଞା।
ଅଧିକ ଲାଗୁନି ଦର ଟିକେ?
ନା, ଅଧିକ ନାହିଁ, ଠିକ୍ ଅଛି।
ଭେଜାଲ ତ ବାହାରୁଛି, ମୁଁ ଶୁଣିଥିଲି ବି, ନ୍ୟୁଜ୍ରେ ବି ଦେଖିଥିଲି, ପନିରର ଭେଜାଲ ବି ବାହାରୁଛି। ତେଣୁକରି ଶ୍ରାବଣ ମାସ ପାଇଁ ଛତୁର ରେଟ୍ଟା ବି ରହୁଛି। ଆମେ ସେଥିପାଇଁ ପନିର ଅପେକ୍ଷା ଛତୁକୁ ନେଇକି ଖାଇଲେ ବି ଆମ ପ୍ରତି ଠିକ୍ଠାକ୍ ଲାଗୁଛି। କାରଣ ମାର୍କେଟରେ ତ କେତେ ଜିନିଷ କେତେ କ'ଣ ବାହାରୁଛି ତାହା ବି ଆମେ ଜାଣିପାରୁନୁ ନା। ତେଣୁକରି ଛତୁ ନେଇକି ଖାଇବା, ଛତୁ ନେଇକି ୟୁଜ୍ କରିବା, ଏଗୁଡ଼ା ବି ବହୁତ ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭଜନକ ଜିନିଷ ରହୁଛି ନା। ତେଣୁକରି ଆମେ ଛତୁକୁ ବି ନେଇକି ଖାଇପାରୁଛୁ।
ଯେହେତୁ ପନିରରେ ବର୍ତ୍ତମାନ ଭଲ ପନିର ଆସୁନି, ଅପମିଶ୍ରିତ ଆସୁଛି, ସେଥିପାଇଁ ଆପଣ ଛତୁ ବାଛିଲେ।
ଆଜ୍ଞା।
ପ୍ରାଇସ୍ ଟିକେ ବଢ଼ିଯାଇଛି ବୋଧେ ତାର?
ପ୍ରାଇସ୍ ତ ଶ୍ରାବଣ ମାସ ପାଇଁ ବି ବଢ଼ୁଛି। ତାପରେ ଛତୁର ରେଟ୍ଟା ବି ରହୁଛି, ଏବେ ବି ରହିବ, ଗୋଟେ ମାସ ଆହୁରି ରହିବ, ତାପରେ ଧୀରେ ଧୀରେ କମିଯିବ।
ଏବେ ଏଇ 2-4 ଦିନ ହେଲା ଯେଉଁ ପନିର ଉପରେ ଚଢ଼ଉ ହେଇଛି, ଛତୁଟା ଟିକେ ଅଧିକା ମାଡ଼ ହେବ। ଛତୁ ଏବେ ଟିକେ କମିଯାଇଛି ପ୍ରଡ଼କ୍ସନ୍। ଯେଉଁ ବର୍ଷା ହେଲା, ସବୁ ବେଡ଼୍ ଫେଡ଼୍ ନଷ୍ଟ ହେଇଯାଇଛି, ସେଇଥିପାଇଁ ଛତୁଟା ରେଟ୍ ଅଛି ଆଉ।
ରେଟ୍ ଟିକେ ବଢ଼ିଯାଇଛି। ଆଗରୁ କେତେ ବିକ୍ରି କରୁଥିଲେ?
ଆଗରୁ 300 ଟଙ୍କା, 280 ଟଙ୍କା ଏମିତି ବିକା ହେଲା। ଏବେ 360 ଟଙ୍କା, 350, 340 ଦିଆହେଉଛି। କିଣିବାକୁ ତ 300 ଟଙ୍କା, 320 ଟଙ୍କା ହେଇଯାଉଛି, 20-30 ଟଙ୍କା।
ଯେହେତୁ ଏବେ ପନିର କି ଟିକେ ଲୋକ ମନ ଉଣା କରୁଛନ୍ତି, ଛତୁ ଉପରେ ମାଡ଼ ବେଶୀ ଅଛି।
ହଁ, ସେଇ ଜିନିଷଟା ତ ପ୍ରଭାବଟା ପଡ଼ିଛି ବୋଲି ଛତୁଟା ରେଟ୍ ଟିକେ ଅଧିକା ଅଛି ଆଉ।
କେତେ କଷ୍ଟମର ତଥାପି ଆପଣ ଦେଖୁଛନ୍ତି ଅଧିକ?
ଯାହେଲେ ଆମେ କଷ୍ଟମର 200, 150 କଷ୍ଟମର ଦେଖୁଛୁ ଡେଲି, ମାନେ ସକାଳ 7ରୁ ରାତି 11 ପର୍ଯ୍ୟନ୍ତ।
ଆଗରୁ କେତେ କଷ୍ଟମର ଦେଖୁଥିଲେ?
ଆଗରୁ ସେଇ ଥିଲା, ଏଇ ମାନେ 100 ଆଉ 50 ବଢ଼ି ଯାଇଛନ୍ତି ଏଇଆ।
କିନ୍ତୁ ପନିର ପାଇଁ ଲୋକମାନେ ଆଉ ଛତୁ ନେଉଛନ୍ତି ବର୍ତ୍ତମାନ।
ନିଶ୍ଚିନ୍ତ। ଆଜ୍ଞା।
କ'ଣ କହିବେ, ଏଇ ଯୋଉ ପନିରରେ ଭେଜାଲ ମିଶୁଛି, ଅପମିଶ୍ରିତ ପନିର?
ସେଇଟା ଆମେ କ'ଣ କହିପାରିବା? ସେ ଜିନିଷ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ଚଢ଼ଉ ହେଉଛି, ଦେଖୁଛନ୍ତି, ଆଉ କ'ଣ କହିବା?
ସେଥିରେ ଆପଣଙ୍କ ଲାଭ ହେଉଛି?
ଆମର କ'ଣ ଲାଭ? ଆମର ତ ଯେତିକି ଆମର ଧର କ୍ୱାଣ୍ଟିଟିଟା କୁଇଣ୍ଟାଲ ବିକା ହେଲା, ଆଉ 50 କିଲୋ ଅଧିକା ବିକିବୁ, ସେଇ ଆଉ 1500 କି ଅଧିକା ହେଇଯାଉଛି, ଏଇଆ କଥା।
କିନ୍ତୁ ଯେହେତୁ ବର୍ତ୍ତମାନ ପନିର ଲୋକ ଟିକେ ନେଉନାହାନ୍ତି, ଛତୁ ଉପରେ ଚାହିଦାଟା ବଢ଼ିଛି।
ବଢ଼ିଯାଇଛି ଆଉ।
କେତେ ଦିନ ଚାଲିବ ବୋଲି ଭାବୁଛନ୍ତି?
ନା, ତାର କ'ଣ ସମାଧାନ ବାଟ ଆସିବନି। ଅଲଗା ଯେମିତି ରେଟ୍ ହେଉଛି, ତାପରେ ଲୋକ ବି ଆଉ ପନିର ରେଟ୍ ବଢ଼ିବ, ଭଲ ଜିନିଷ ଦେବେ।
ଛତୁ ଏତିକି ରହିବ ନା କମିବ?
ଛତୁ କମିବ, ଏଇ ମାସଟା ପଳେଇଲା ପରେ କମିଯିବ ଛତୁ।
360 ଦଉଛନ୍ତି, କଷ୍ଟମର ଟିକେ ମନ ଉଣା କରୁଛନ୍ତି।
ନିଶ୍ଚିନ୍ତ, କଷ୍ଟମର ବହୁତ କଥା କହୁଛନ୍ତି, କାହିଁକି ଏତେ ରେଟ୍ ହେଲା, କାହିଁକି ଏମିତି ବିକୁଛ, ଏମିତି ବହୁତ କଥା କହୁଛନ୍ତି। ଆମେ କ'ଣ କରିପାରିବା? ଆମେ କିଣିବୁ, ବିକିବୁ।
ଆପଣ କ'ଣ କହୁଛନ୍ତି?
ଆମେ କିଛି କହୁନୁ, ଆମେ ଦେଖୁଛୁ କଷ୍ଟମର ଶାନ୍ତିରେ ଯାଆନ୍ତୁ। ଆମେ କେମିତି 300 ଟଙ୍କା ଟାର୍ଗେଟ୍ ହେଲେ ଲୋକ ଖାଇବେ, ଆମେ ବି ଅଧିକା ବିକିବୁ, କିନ୍ତୁ ସେଇ ଜିନିଷଟା ଏବେ ହେଇପାରୁନି।
ଛତୁ ତ ସଦାବେଳେ ଲୋକ ଖାଆନ୍ତି, କିନ୍ତୁ ଟିକେ ଅଧିକ ଏବେ ନେଉଛନ୍ତି ଆଉ 3-4 ଦିନ ହେବ ପନିର ପାଇଁ ନେଉଛନ୍ତି।
ଯେହେତୁ ଏଇନେ ପନିର ଅପମିଶ୍ରିତ ହେଉଛି।
ପନିର ମୁଁ ଜାଣିଥିଲି ଆଗରୁ ସେମିତି ହୁଏ ବୋଲି, ଆମର ସେପଟେ ତିଆରି ହୁଏ ନା, ମୁଁ ଜାଣିଛି ଆଗରୁ, ମୁଁ 10 ବର୍ଷ ହେଲା ଜାଣିଛି ଏ ବିଷୟରେ। ପନିର, ହଁ, ପନିର ମୁଁ ଖାଏନି କେତେବେଳେ। ପନିର, ଛେନା ପୋଡ଼ ଯାହା ବି ସବୁ ଇଏ ହେଉଛି, ଗାଈ କେଉଁଠି ଅଛନ୍ତି କ୍ଷୀର ଆସିବ ଆଉ ସବୁ ପାରସ୍ ପାଉଡର୍ ହିଁ 10 ବର୍ଷ ହେଲା କାମ ଚାଲିଛି, ଆମେ ଜାଣିଛୁ ସେଇଟା।
ଲେଟ୍ରେ ଟିକେ ଲୋକମାନେ ଜାଣିଲେ
ଏବେ ଟିକେ ନ୍ୟୁଜ୍ ଯୋଗୁଁ।
ଏଇ ଚଢ଼ଉଟା ଆଗରୁ ହେବା ଦରକାର ଥିଲା।
ସେଇଟା ଆଗରୁ ହେବାର ଦରକାର ଥିଲା, ଏବେ ନୁହଁ, ସେ 10 ବର୍ଷ ପୂର୍ବରୁ। ମୁଁ ଦଶମ କ୍ଲାସ୍ ପାଠ ପଢ଼ିବା ପୂର୍ବରୁ ମୁଁ ଜାଣିଛି ସେଇଟା। ଯେଉଁଠି ତିଆରି ହୁଏ ଆମ ଗାଁ ସେଇଟା ନା, ଆମେ ଜାଣିଛୁ ସେଇଟା, ଆମେ କହୁନଥିଲୁ କାହାକୁ। ସମସ୍ତେ ପେଟ ପାଇଁ ସବୁ ତ ଇଏ କରୁଛନ୍ତି ଆଉ।
କିନ୍ତୁ ଏଇ ଯୋଉ ଚଢ଼ଉଟା ଟିକେ ଆଗରୁ ହେବାର ଦରକାର ଥିଲା, କେତେ ଲୋକମାନେ ଖାଇକି।
ସବୁ ଜିନିଷର ପୁରା ମାନେ ଖାଲି ପାରସ୍ ପାଉଡର୍, ଆଉ କିଛି ନାହିଁ, ଓନ୍ଲି ଫର୍ ପାରସ୍ ପାଉଡର୍। କ୍ଷୀର କୋଉଠୁ ଆସିବ ଏତେ? ଗାଈ ଥିଲେ ସିନା କ୍ଷୀର ହେବ, ଗାଈ ତ କିଏ ରଖୁନାହାନ୍ତି। ଆଉ ସେ ପାରସ୍ ପାଉଡର୍ଟା ହିଁ ତିଆରି କରନ୍ତି ସବୁ, ଛେନା ପନିର ସବୁ, ରସଗୋଲା ଯେଉଁ ହେଉଛି ସେଇଥିରୁ ସବୁ ହେଉଛି, ପାରସ୍ ପାଉଡର୍ ବି ରସଗୋଲା ତିଆରି କରୁଛନ୍ତି।
ବର୍ତ୍ତମାନ ମାର୍କେଟରେ ଛତୁର ରେଟ୍ 360ରେ ଯାଇକି ପହଞ୍ଚିଛି। ଆଉ ଯଦି ଦେଖିବା, କଟକ ଏବଂ ଭୁବନେଶ୍ୱରରୁ ଯେଉଁ ଚଢ଼ାଉ ହୋଇଥିଲା, ସେଥିରୁ 71ରୁ 72 କୁଇଣ୍ଟାଲ ଅପମିଶ୍ରିତ ପନିର ମିଳିଛି। ତ ବର୍ତ୍ତମାନ ଅପମିଶ୍ରିତ ପନିର ବାହାରିବା ପରେ ଭୁବନେଶ୍ୱରରେ ପନିରର ପ୍ରାଇସ୍ କେମିତି ରହିଛି ଆଉ ପନିରର ସ୍ଥିତି କ'ଣ ରହିଛି ଦୋକାନ ବଜାରରେ, ଆସନ୍ତୁ ଜାଣିବା।
ଆଜ୍ଞା।
ସାର୍, ଦୋକାନରେ ପନିର ରଖୁଛନ୍ତି ନା?
ପନିର ରହୁଛି, ଯଦି ଭଲ ପନିର ମିଳିଲେ ରଖୁଛୁ, ନହେଲେ ଖରାପ ପନିର ମିଳିଲେ ରଖୁନୁ ଆମେ। ଆମେ ବି ନିଜେ ଖାଉଛୁ, ନିଜ ଗାଈ କ୍ଷୀର ଇଏ କରି ନିଜ ପନିର ରଖୁଛୁ, ବାହାରୁ କିଣିବାର ନାହିଁ ଆମର।
ଏବେ ଯୋଉ ବାହାରେ ଅପମିଶ୍ରିତ ପନିର ମିଳୁଛି, ସେ ଅପମିଶ୍ରିତ ପନିର ନୁହେଁ ତ ଇଏ?
ବାହାର କଥା ମୁଁ କହିପାରିବିନି। ବାହାରେ କ'ଣ ମିଳୁଛି କ'ଣ ନାହିଁ, ଆମେ ନ୍ୟୁଜ୍ରୁ ଜାଣିବା କଥା କି ଟିଭିରୁ ଜାଣିବା କଥା କି ପେପରରୁ ଜାଣିବା କଥା। ବାହାର ପନିର କଥା ମୁଁ କହିପାରିବିନି। ଆମ ଏଇ ଯେଉଁ ଦୋକାନରେ ରହୁଛି, ଭଲ ପନିର ରହୁଛି, ନାହିଁ ତ ରଖିବାର ନାହିଁ।
ଭଲ ପନିର ଅଛି। କେତେ କ'ଣ ଅଛି ଦର ଅଛି?
ଭଲ ପନିର। 300 ଟଙ୍କା, 300 ଟଙ୍କା କେଜି।
300 ଟଙ୍କା। ଆଗରୁ କେତେ ଥିଲା?
250 ଥିଲା।
250 ଥିଲା। ଏବେ ବଢ଼ିଛି?
ହଁ, ଏବେ ନ୍ୟାଚୁରାଲି ବଢ଼ିବ, ଜିନିଷ ସର୍ଟେଜ ହେଲେ ବଢ଼ିବ। ଆଉ ବେପାରୀ ଯିଏ ଆଣିବେ ସେ ଅଧିକା ପଇସା ନେବେ ଆଉ।
ଏବେ ଯୋଉ ଜିନିଷ ମିଠା ହେରିକା ବି ଯାହା ରହୁଛି, ଛେନା ହେରିକା ସବୁ
ସବୁ ଭଲ ପନିର ଅଛି, ଖରାପ କେଉଁଟା ନାହିଁ।
ଖରାପ ନାହିଁ। ଗ୍ରାହକ ଯୋଉ ଆସୁଛନ୍ତି, କ'ଣ କହୁଛନ୍ତି ପନିର?
ଭଲ କହୁଛନ୍ତି ତ। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଫୁଡ଼ ବାଲା ଟେଷ୍ଟ କରୁଛନ୍ତି, ଆସି ଦେଖୁଛନ୍ତି ନା। ତେଣୁ ଏଇଟା ବି ପଲିଟିକାଲ ଏରିଆଟା, ଜାଗାଟା, ତେଣୁ ଏଠି ଖରାପ ଜିନିଷ ପ୍ରଶ୍ନ ଉଠୁନି ରଖିବାଟା।
ତଥାପି ଯୋଉ ଆସୁଛନ୍ତି, ଗ୍ରାହକ ମାନେ ଆସୁଛନ୍ତି, ପନିର ନଉଛନ୍ତି?
ନେଉଛନ୍ତି, କିନ୍ତୁ କମେଇ ଦେଲେଣି ଏବେଠୁ। ଆଗ ଅପେକ୍ଷା ଏଇ ଯେଉଁ ନ୍ୟୁଜ୍ ବାହାରିଲା ପରେ ଲୋକ କିଛି କମେଇ ଦେଇଛନ୍ତି।
କେତେ କମେଇଛନ୍ତି?
ନା, କମେଇଛନ୍ତି, 50% ଲୋକ କମେଇ ଦେଇଛନ୍ତି। ଆମ ବେହେରା ତ କହୁଛି, ତମେ ଯେଉଁ କ୍ଷୀର ଦେଉଛ, ଆମେ ସେଇ କ୍ଷୀରରୁ କରିକି ଦିଅ ପଛେ, ଆମେ ବାହାରୁ କିଣିବୁନି। ସେଇ ଅନୁସାରେ ଅନୁମାନ କରୁଥିବେ।
କମି ଯାଇଛି ଲୋକ।
ନିଶ୍ଚିନ୍ତ କମି କମିଛି, କମିଛି।
ଚାହିଦା ମଧ୍ୟ ଲୋକଙ୍କର କମିଛି। କେତେ କ'ଣ କଷ୍ଟମର ଦିନକୁ ତଥାପି ଆପଣ ପାଉଛନ୍ତି?
କଷ୍ଟମର କ'ଣ କହିହେବ? ଆଜି ରବିବାର ଆସିବେନି, କାଲି ଆସିବେ କି ପରଦିନ କି ଫଙ୍କସନ୍ ଦିନ ଆସିବେ, ସେଟା କ'ଣ କହିହେବ? କେବେ କେତେ ଯାଉଛନ୍ତି, କେତେ ପବ୍ଲିକ ଆସିବେ, କହିହେବନି।
ବିକ୍ରି ଆପଣଙ୍କର କେମିତି ହେଉଛି?
ଆଗ ଅପେକ୍ଷା ଏଟା କମ୍ ଅଛି ଆଉ।
ଭାଇ, ବର୍ତ୍ତମାନ ପନିର କେମିତି କ'ଣ ଅଛି ଦୋକାନରେ?
ପନିର ଆମେ ଭଲ ପନିର ଯାହା ରଖୁଛୁ, ଏଇ ଚେକିଂ ପାଇଁ ଯାହା ଆଗରୁ ବେପାରୀ ଦେଉଥିଲେ ଯାହା, ଆମେ ଏବେ ନିଜେ କାଟିକି ରଖୁଛୁ। ଆଗ ଅପେକ୍ଷା ଏବେ ପନିର ବେପାର ଟିକେ କମ୍ ରହୁଛି, ଯେ ଲୋକଙ୍କର ଭୟ ହେଇଗଲା ନକଲି ପନିର ଯୋଗୁଁ। ସେଥିପାଇଁ ଆମେ ଏବେ ବେପାର ଟିକେ ଡାଉନ୍ ଅଛି ବି। ଯାହା ରଖୁଛୁ ଆମେ ଦେଖିକି ରଖୁଛୁ ଭଲ ପନିର। ସେ ଆୟୋଡ଼ିନ୍ ମାରୁଛୁ। ଫୁଡ଼୍ ବାଲା କହିଯାଇଛନ୍ତି ମାରିକି ଚେକିଂ କରି ରଖିବ, କାଳେ ବେପାରୀ ଦେବେ। ସେଥିପାଇଁ ବେପାରୀ ଦେଲେ ଆମେ ବିକିଲୁ ନା, ପୁଣି ଭୁଲଟା ଆମ ଆଡ଼େ ଆସିବ। ସେଥିପାଇଁ ଆମେ ଚେକିଂ କରି ରଖୁଛୁ। ଯାହାର ଖରାପ ପନିର କି ଛେନା, ଆମେ ତାକୁ କହୁଛୁ ନାଇଁ ନେଇଯାଅ, ଭଲ ପନିର ହେଲେ ଆଣିବ। ଆଉ ଖାଲି ଛେନାରୁ ଆଉ ଏତେ କ୍ୱାଣ୍ଟିଟିର ପନିର ଅଟୋମେଟିକ୍ କମି କମି ଯାଉଛି, ଲୋକଙ୍କର ଟିକେ ଭରସା କମି କମି ଯାଉଛି।
ଦର କେମିତି ଅଛି?
ଦର ଯେମିତି ନାଲି ଯେଉଁ କହୁଛନ୍ତି କେମିକାଲ ମାଇଲା ଖାଲି କ୍ଷୀରରେ, ସେଟା ଟିକେ ଅଧିକା ରହିବ ଆଗ ଅପେକ୍ଷା।
କେତେ ଆଗରୁ କେତେ ପ୍ରାଇସ୍?
ଆଗରୁ 250 ଥିଲା, ଏବେ 280, 300।
300 ହେଇଯାଇଛି।
ଆଜ୍ଞା।
ଲୋକମାନେ କ'ଣ କ'ଣ ରିଆକ୍ସନ ରହୁଛି?
ଲୋକଙ୍କ ରିଆକ୍ସନ୍ ନାହିଁ, ଲୋକ ହୋଟେଲ ବାଲା ସିନା, ଘରୋଇ ଲୋକ ଆମର କହିବେ ହଁ, ହୋଟେଲ ବାଲା ଆଉ ତ ସେମିତି କହିବେନି ବଛା ବଛି, ତାଙ୍କର ଶସ୍ତା ହେଲେ ସିଏ କହିବେ ଆମେ ନେବୁ। ଯେଉଁଠି କମ୍ ରେଟ୍ ଆମେ 5 ଟଙ୍କା ଲାଭ କରିବୁ, 5 ଟଙ୍କା କମ୍ ପଇଲେ ଭଲ। ଆଉ ଘରୋଇ ଲୋକଙ୍କର ତାଙ୍କର ଖାଇବାର ପଇସା ଦେବାର କମ୍ପ୍ରମାଇଜ୍ ନାହିଁ, ତେଣୁକରି ସେ ତା ଅଟୋମେଟିକ୍ ସ୍ୱାଭାବିକ କହୁଛନ୍ତି ଆମକୁ ଭଲ ପନିର ଦିଅ।
କିନ୍ତୁ ଆପଣଙ୍କ ପାଖରେ ଆପଣ ନିଜେ ଯାହା ଆଣୁଛନ୍ତି ଚେକ୍ କରିକି
ଚେକ୍ କରୁଛନ୍ତି। ଆମେ ଯେତେବେଳେ ରଖୁଛୁ, ଫୁଡ଼୍ ସେଫ୍ଟି ବାଲା କହିଛନ୍ତି ଯେଉଁ ଆୟୋଡ଼ିନ୍ଟା ଚେକ୍ କଲେ ନାଲି କଳା ଜଣାପଡ଼ିବ, ସେ ୟେଲୋ କଲର୍ ଯେଉଁଟା ଆସିବ ସେ ରଖୁ।
ଯୋଉ ଗ୍ରାହକ ମାନେ ଆସୁଛନ୍ତି, କୋଉଠି ନା କୋଉଠି ମନ ଊଣା କରୁଛନ୍ତି କି ଦରକୁ ପ୍ରାଇସ୍ ନେଇ?
ତାଙ୍କ ମନରେ ଟିକେ ଭୟ ରହିଯାଉଛି ଏବେ ଯେଉଁ ହାଇଲାଇଟ୍ ସୋସିଆଲ ମିଡ଼ିଆ ଟିଭି ବାହାରୁଛି, ସେଥିପାଇଁ ଟିକେ ମନରେ ତାଙ୍କର ଶଙ୍କା ରହୁଛି। ଯେଉଁମାନେ 5 କିଲୋ ଯିବା କଥା ସେ ଜାଗାରେ 2.5 କିଲୋ, 2 କିଲୋ, 3 କିଲୋ ଏମିତି ଯାଉଛି।
ପ୍ରାଇସ୍ ଟିକେ ବଢ଼ିଛି।
ପ୍ରାଇସ୍ ଟିକେ ବଢ଼ିଛି।
କ'ଣ କହିବି, ପନିର ତ ମାନେ ପନିର ସବୁ ଜାଗାରେ ମାନେ ଗୋଟେ ଜାଗାରେ ଭଲ ମିଳୁଛି, ଆଉ ଗୋଟେ ଇଏ ହେଉଛି ଭେଜାଲ ମିଳୁଛି। ଏବେ କେଉଁଠି ମାନେ ଇଏ କେତେ 2 କୁଇଣ୍ଟାଲ ନା କେତେ କିଲୋ ଯେଉଁ ଭେଜାଲ ହେଇଥିଲା ଯେହେତୁ ଏବେ ପନିର କିଣିବାକୁ ବହୁତ ଭଲ ଲାଗୁଛି। ଆମେ ଦେଖି ଚାହିଁକି ଇଏ କରିକି କିଣୁଛୁ ଆଉ କ'ଣ।
ଆଗରୁ ପନିରର ଯେମିତି ଚାହିଦା ରହୁଥିଲା, ଏବେ ଟିକେ ଲୋକଙ୍କ ମନରେ ଭୟ ଆସେ।
ଭୟ ଆସେ ନିଶ୍ଚିନ୍ତ, କାହିଁକିନା ଏବେ ଜଣା ପଡ଼ିଲା ତ ଆମେ ତ ଜାଣୁନଥିଲୁ କ'ଣ ପନିର ମାନେ ପନିର, ଆଉ ତା ଭିତରେ ଏତେ ଭେଜାଲ ଅଛି ଆମେ କ'ଣ ଜାଣୁଛୁ? ଏବେ ଆମେ ଦେଖିକି ମାନେ କିଣିଲାକୁ ଟିକେ ଇଏରେ କିଣୁଛୁ, ଭୟ ଲାଗୁଛି ଆଉ।
ଏବେ ଯୋଉ ଭଲ ଯୋଉଠି ମିଳୁଛି ସେ ପ୍ରାଇସ୍ ବି ବଢ଼େଇ ଦେଇଛନ୍ତି।
ଆଜ୍ଞା, ମିଳୁଛି ଦେଖିକି।
ବର୍ତ୍ତମାନ ମାର୍କେଟରେ କଟକ ଆଉ ଭୁବନେଶ୍ୱରରେ ଅପମିଶ୍ରିତ ପନିର ବାହାରିବା ପରେ ଛତୁର ଚାହିଦା ବଢ଼ିଛି। କେଉଁଠି ନା କେଉଁଠି ପନିର କିଣିବାକୁ ଲୋକମାନେ ମନରେ ଟିକେ ଭୟ ମଧ୍ୟ ଆଣୁଛନ୍ତି ଯେ ପନିର ଯାହା ଆମେ ଖାଉଛେ ତାହା ଆମ ଦେହ ପାଇଁ ସ୍ୱାସ୍ଥ୍ୟକର ରହୁଛି ତ, ତାହା ଅପମିଶ୍ରିତ ନୁହେଁ, ଭଲ ରହୁଛି ତ? ଯାହାକୁ ନେଇକି ଯେଉଁଠି କିଛିଟା ଜାଗାରେ ଯେଉଁ ପନିର ରଖୁଛନ୍ତି, ସେମାନେ ଟେଷ୍ଟ କରିକି ରଖୁଛନ୍ତି, ଦୋକାନୀମାନେ ପନିରକୁ ରଖୁଛନ୍ତି। ଆଉ ଯଦି କହିବା, ପନିରର ଦର ମଧ୍ୟ ବୃଦ୍ଧି ପାଇଛି। ଯେହେତୁ ପନିରର କ୍ୱାଣ୍ଟିଟି କମିଛି, ତାହା ସେଥିପାଇଁ ଦର ବୃଦ୍ଧି ପାଇଛି। ଯେଉଁଠି 250 ଟଙ୍କାରେ ଆଗରୁ ପନିର ବିକ୍ରି କରାଯାଉଥିଲା, ବର୍ତ୍ତମାନ ତାହା 300କୁ ପହଞ୍ଚିଛି।
ଆଉ ଯଦି ଏପଟେ ଛତୁ କଥା କହିବା, ଯେହେତୁ ପନିରର ଚାହିଦା ଟିକେ କମିଛି, ଲୋକମାନଙ୍କ ମନରେ ଟିକେ ପନିର ଖାଇବା କିଣିବାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତାକୁ ନେଇକି ଛତୁର ଚାହିଦା ବଢ଼ିଛି। ଗ୍ରାହକମାନେ, ଲୋକମାନେ ଛତୁ କିଣିବାକୁ ପସନ୍ଦ କରୁଛନ୍ତି, ଯାହା ପାଇଁ ଛତୁର ଦର ମଧ୍ୟ ବୃଦ୍ଧି ପାଇଛି ଆଉ ବର୍ତ୍ତମାନ ୩୦୦ରୁ ୩୬୦କୁ ଯାଇକି ଛତୁର ଦର ପହଞ୍ଚିଛି। ତ କେଉଁଠି ନା କେଉଁଠି ଯେଉଁ ପନିର ଆଉ ଛତୁର ଦୁଇଟି ଭିତରେ ତାଳ ଭିତରେ ଦୁଇଟିର ଦର ବୃଦ୍ଧି ପାଇଛି, କିନ୍ତୁ ଗୋଟିଏର ପନିରର ଚାହିଦା ହ୍ରାସ ପାଇଥିବା ସମୟରେ, ଅପମିଶ୍ରିତ ପନିର ପାଇଁ ଚାହିଦା ହ୍ରାସ ପାଇଥିବା ସମୟରେ ଅପର ପାର୍ଶ୍ୱରେ ଛତୁର ଚାହିଦା ଟିକେ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।